ତମର ସୁଟିଂ ଅଛି।
ତ ଆମର ଆସିଯାଇଛି କ'ଣ, ଚିଙ୍ଗୁଡ଼ି ଆସିଯାଇଛି।
ସଫା କରିକି ଦେଇଦେବି।
ଚିଙ୍ଗୁଡ଼ି ପୁରା କ୍ଲିନ୍ କରିକିରି, ପୁରା ପ୍ୟାକିଂ କରିକିରି, ଜରି ପ୍ୟାକିଂ ପୁରା ମସ୍ତ ଭାବରେ କରିକି ଦେଇଦେଇଛି। ତ ଏଇଟା ହେଇଗଲା।
ଚିଙ୍ଗୁଡ଼ି।
ତାକୁ ଟିକେ ଧୋଇଦେବା।
ପାଣି ଗୁଡ଼ା କାଢ଼ିଦେଲେ ନା ପାଣି ଅଛି?
ହଁ, ଟିକେ ଟିକେ ରହିବ, ଚଳିବ, ତ ଗୋଳିତ। ତ ଚିଙ୍ଗୁଡ଼ି ଏମିତି ଗୋଳା ହେଇଗଲା। ଏଇଟା ଏବେ ତାପରେ ଭାଜିଦେବ।
ଭାଜି ଆଉ
ଆଉ ଆମେ ଏବେ କ'ଣ କରିବା? ଭାଜିଦେବା ଟିକେ ଚିଙ୍ଗୁଡ଼ି।
ଆମର ଇଣ୍ଡକ୍ସନରେ ପିଠା, ଚିଙ୍ଗୁଡ଼ି ସବୁ ହେଇଯାଉଛି ନା? ସୋରିଷ ତେଲରେ ଭାଜିବ?
ହଁ, ସୋରିଷ।
କଡ଼େଇ ଆମର ପୁରା ଗରମ ହେଇ ଆସିଲାଣି, ଧୂଆଁ ବାହାରିଲାଣି। ଆଜି ତମେ ରୋଷେଇ କରିବ, ମୁଁ ସୁଟିଂ କରିବି। ଅବଶ୍ୟ ଆମର ଆଜି ଖାଇବାଟା ଗୋଟେ ଅଲଗା ପ୍ରକାର ହବ, ଇଚ୍ଛା ହେଲା।
ତେଲ ସେଇଟା ଇଏ କରୁଛି। ଆଉ ଗୋଟେ ତେଲ ଡବା ଆସିଛି, ସେଟା ଖୋଲିନୁ ଆମେ। ଏଇଟା ଗୋଟେ ତେଲ ଡବା ଅଛି।
ତା ଦେହରେ ଇଏ ତେଲ ରଖିବା, ଯୋଉ ଇଏଟା।
ରିଫାଇନ୍।
ରିଫାଇନ୍ ଅଏଲ୍ ରଖିବା, ହଁ।
ଏଥିରେ ଏମିତି କରେ, ଏଇଟା ଓପନ୍ କରେ।
ପକେଇବ, ତମେ ରୋଷେଇ କରିବ।
ତ କରିକିରି ଆଜି ଗୋଟେ ଭଜା ହବ।
ଚିଙ୍ଗୁଡ଼ି ଭଜା, ପଖାଳ ଭାତ ଆଜି ଖିଆ ହବ। ସବୁ ଏକାଳେ ପକେଇ ଦଉଛ?
ଆଉ ଥରେ।
ମୁଁ କାଲି ଭିଡ଼ିଓରେ ଦେଖେଇଥିଲି ନା ଆପଣମାନଙ୍କୁ କି କେମିତି ଯେଉଁ ସେ ତରଭୁଜଟା ଛୋଟଟେ ଥିଲା। ଦେଖନ୍ତୁ, ଆମେ କହିଲା ପରେ ଦୁଇଟା ଦେଇଛନ୍ତି ବଡ଼ ବଡ଼ ସାଇଜ୍ର। ନହେଲେ ଆମେ ପୁରା ଠକାମି ଟିକେ, ମାନେ ଠକାମି ନୁହଁ, କିନ୍ତୁ ଲସ୍ ହେଇଥାନ୍ତା ପଇସା ଦେଇକି ଯେହେତୁ ଆଣିଛୁ। ଏଇଟା ଦେଖନ୍ତୁ, ପୁରା ଦୁଇଟା ଦେଇଛନ୍ତି ପୁରା। ଟିକେ ଛାଡ଼ିଦିଅ, ଅଟୋମେଟିକ୍ ଭାଜିବ।
ଚିଙ୍ଗୁଡ଼ିଟା ବେଶୀ ଭାଜିବା ନା, ଅଳ୍ପ ଅଳ୍ପ ଭାଜିବ।
ତାହେଲେ ଆଉ ଥରେ ପିଆଜ ଦେଇ ଭାଜିବ ନା?
ଏଇଟା ଗୋଟେ ହେଲା। ତାପରେ ପିଆଜ ହେରିକା ଦେଇକି, ପିଆଜ ରସୁଣ ଟିକେ ଛୋଟ ଛୋଟ ଇଏ ଖଣ୍ଡ ପଡ଼ିବ, ସେଇଟା ଭଜା ହବ, ସେଇଟା ସିଏ ହବ।
ହଉ, ଆମର ଚିଙ୍ଗୁଡ଼ି ଭଜା ବର୍ତ୍ତମାନ କେତେ ସରିକି ଆସିଲାଣି ଟିକେ ଦେଖିନବା।
ସରିଗଲା, ସରିଗଲାଣି।
ସରିଗଲାଣି।
ତାପରେ ଆମେ ଟିକେ କ'ଣ ପିଆଜ ଟିକେ କାଟିଦେବା।
ଏ ସାଙ୍ଗେ ସାଙ୍ଗେ ଭାଜିଆ।
ତା ଭିତରେ ଆମେ ପିଆଜଟା କାଟିଦେବା। ପିଆଜଟା କାଟି ଦେଇକିରି
ଆଜି ମୁଁ ଖାଲି ଖାଇଲା ବେଳେ ଭିଡ଼ିଓରେ ଆସିବି, ତମେ ବାକି ଟାଇମ୍ ଆସିବ।
ହବ।
ତମେ କରିଛ ଆଉ ତମେ ଆସିବ। ଏବେ ଆମର ପିଆଜ କଟା ଚାଲିଛି। ଇଏ ପିଆଜକୁ ତା ଦେହରେ ଭାଜିବ।
ନାଇଁ, ପିଆଜ ଭଜା ହବ ଫାଷ୍ଟ, ତାପରେ ପୁଣି ଆଉଥରେ ପଡ଼ିବ ସେ ଭଜା।
ଆଚ୍ଛା, ଭଲ ଲାଗିବ ତ?
ପୁରା ମସ୍ତ ଲାଗିବ ଦେଖିବ, ଗୋଟେ ନୂଆ ପ୍ରକାର ଗୋଟେ ହବ।
ନୂଆ ପ୍ରକାରର ନା? ଏଇଟା ଭାଜି ହେଇଗଲାଣି। ଓହୋ।
ଏ ପିଆଜର ମୁଣ୍ଡଟା ବି କାଢି ଦେଇଛନ୍ତି ତ ପିଆଜ ଯୋଉ ସରି ଯୋଉ ଆର ତ ଚିଙ୍ଗୁଡ଼ିର ମୁଣ୍ଡ କାଢି ଦେଇଛନ୍ତି ତ ମାନେ ଖାଲି ମାଂସଟା ନା ବହୁତ କମ ଦେଖାଯାଉଛି।
ଚିଙ୍ଗୁଡ଼ିର। ହଁ, ସେ ଯୋଉ ଗୋଟା ଗୋଟା ଚିଙ୍ଗୁଡ଼ି ଯୋଉ ଭାଜିଲ, ଆଉ ଟିକେ ତେଲ ଦେଲନି ହବ।
ହଁ, ତେଲ ଅଛି, ସେତିକି ତେଲ ହେଇଯିବ। ଆଉ ତେଲ ଅଛି ନା ଅଲରେଡ଼ି, କାହିଁ ତେଲ ଖାଇବା।
ଆଚ୍ଛା, ପିଆଜ ପଡ଼ିଲା।
ପିଆଜ ପଡ଼ିଲା, ଆଉ ଟିକେ ପିଆଜ ପଡ଼ିବ, ଏଇଟା ରଖିଦେବା।
ଗୋଟା ରସୁଣ ପକେଇବ?
ହଁ, ରସୁଣ ଟିକେ ଛୋଟ ଛୋଟ କରି କାଟିକି ତା ପକେଇବା।
ଆଚ୍ଛା, ଏବେ ରସୁଣ ପକେଇଦେଲେ।
ହୁଁ, ରସୁଣ କାଟିକି ଟିକେ ଛୋଟ ଛୋଟ ଖଣ୍ଡ କରିକି ପକେଇଦେବା, ତାପରେ ଟିକେ ଭାଜିଦେବା।
କେଡ଼େ ବଡ଼ ଲଙ୍କାଟା ଦେଖଉନ, କେଡ଼ିକି ବଡ଼ ଲଙ୍କା ଖାଇପାରିବ ଏତେ ବଡ଼ ରାଗ?
ଆରେ, ଏଥିରେ ଏତେ ରାଗ ନଥିବ।
ହଁ, ଜାଣିଛି। ବଡ଼ ବଡ଼ ଗାଁ ମାନଙ୍କରେ ଯୋଉ ଛୋଟ ଛୋଟ ଗଛରେ ଚୁଇଁ ଚୁଇଁ ଲଙ୍କା ହୁଏ, ସେ ଲଙ୍କାରେ ପ୍ରବଳ ରାଗ। ଆମର ଗୋଟେ ଗଛ ଥିଲା।
ଆଉ ଇଣ୍ଡିଆର ସବୁଠାରୁ ମାନେ ଯୋଉ ଖତରନାକ ଲଙ୍କା କୋଉଠି ମିଳେ କହିଲ?
କୋଉଠି?
ଆମର ଏଠି ମଣିପୁରରେ, ଆସାମ ନା ମଣିପୁର ଏମିତି ମିଳେ, ଯୋଉଟା କଣ ଡ୍ରାଗନ ଚିଲି କହନ୍ତି।
ହୁଁ।
ସେଇଟା ଏଇ ଅଳ୍ପ ଦିନ ହେଲାଣି ଏବେ ଯୋଉ ଲଣ୍ଡନକୁ, ୟୁକେକୁ, ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନକୁ ସପ୍ଲାଏ ହେଉଛି ସେଟା ଏବେ।
ମାନେ ଆମର ଯୋଉ ଧନୁଆ ଲଙ୍କା ଠାରୁ ବି ରାଗ?
ଧାନ, ହଁ, ସେଟା ପୁରା ଜଙ୍ଗଲୀ ଲଙ୍କାଟା ପୁରା।
ହଁ ହଁ।
ସେଟା ସବୁଠାରୁ ମାନେ ୱାର୍ଲଡର ସବୁଠାରୁ ଖତରନାକ ଲଙ୍କା, ମାନେ ସବୁଠାରୁ ଅଧିକା ରାଗ।
ସେଟା ରାଗ। ହୁଁ ହୁଁ। ଭୋଜି ଭାତରେ ସେଇ ଲଙ୍କାରୁ ପକେଇଦେଲେ ଆଉ କେହି ଖାଇବେନି।
ତ ଏଇଟା ଟିକେ ହେଇଗଲା, ବେଶୀ ଭାଜିବେନି ଏଇଟାକୁ, ଜଷ୍ଟ ଭାଜି, ଅଳ୍ପ ଭାଜିକିରି ଏଇଟା ପକେଇ ଦେଇକି ଅଳ୍ପ ଆଉ ଟିକେ ଭାଜି ଦେଇକି ତାପରେ କାଢ଼ିଦବ।
ହଁ, ଗୋଳେଇଦବ। ସରିଲା ଆଉ। ଏଇଟା ଆକ୍ଚୁଆଲି ପଖାଳରେ ଖାଇବା ପାଇଁ, ପଖାଳ ଆଇଟମଟା ନା?
ବେଶୀ ଭାଜିଲେ ପଖାଳ ଆଇଟମ୍।
ପଖାଳ। ଆପଣମାନେ ପଖାଳ ଯଦି ଖାଇବେ ତ ଏମିତି କରିକି ଖାଇବେ, ଗୋଟେ ବଢ଼ିଆ ଲାଗିବ। ମୁଁ ତ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି, ମାନେ ଏମିତି ପିଆଜ ପକେଇ ଭଜା ଖାଇନି।
ପିଆଜ ପକେଇ ଜଷ୍ଟ ଗୋଟେ ଏମିତି, ବେଶୀ ବେଶୀ ବି ଭଜିବା ଦରକାର ନାହିଁ। ପିଆଜ ବି କଞ୍ଚା କଞ୍ଚା ଆପଣ ଦେଖିପାରୁଥିବେ, ଏମିତି ଅଛି, ପୁରା କଞ୍ଚା କଞ୍ଚା ଅଛି। ରସୁଣ ବି କଞ୍ଚା କଞ୍ଚା ଅଛି।
ହାଲକା ହାଲକା ଭାଜିବା।
ହାଲକା ହାଲକା ଭଜା ହବ ଜଷ୍ଟ ଟିକେ। ତାପରେ ଏଇଟା ପଡ଼ିଗଲା, ଜଷ୍ଟ ଆଉ ଗୋଟେ 2 ମିନିଟ୍ ପରେ କାଢ଼ିଦବା।
ଠିକ୍ ଅଛି।
ତ ଏଇଟା ଦହି ପଖାଳ ଭାତ ତା ସହିତ।
ରୁହ ରୁହ, ମୁଁ ଟିକେ ଦେଖିଦିଏ ଭଜାଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। କେମିତି ଲାଗୁଛି? ତମେ ହିଁ ଭାଜିଛ।
ପୁରା ମସ୍ତ।
ପୁରା ମସ୍ତ। ତମ ଫୋନ୍ ଆସୁଛି। ତମେ ଖାଇବ, ତମର ଭିଡ଼ିଓ ହବ। ଭଲ ଲାଗୁଛି ଭଜା?
ଏଇଟା ପୁରା ଆପଣ ଇଏ ସହିତ କ'ଣ ମାନେ ଚିଙ୍ଗୁଡ଼ି ସହିତ ପିଆଜ, ରସୁଣ, ଲଙ୍କା ସବୁ ଧରିକି ଏକାଥରେ ଖାଇବେ।
ଭଲ ଲାଗିବ। ମୁଁ ବି ଯାଉଛି ଖାଇବି।
ଆଉ ତମେ ଆସ।
ଯାଉଛି। ମୁଁ ବି ଟିକେ ଖାଇକି ଦେଖେ। ଲୁଣ ଠିକ୍ ହେଇଛି? ତମେ ସେ ବଡ଼ ବଡ଼ ମୋଟା ଚାଉଳ ଆଣିବ, ଏଟା ପତଳା ଚାଉଳ ଖାଇବାକୁ ଇଚ୍ଛା। ଭଲ ଲାଗୁଛି।
କାଲିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେ ଯେଉଁ ହେୟାର ମାସ୍କଟା କହିଥିଲି ସେୟାର କରିବି, ଭିଡ଼ିଓ ମାନେ ଯେଉଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ତେଲ ଲଗେଇ ଦେଇଛି, କାଲି ଆପଣମାନଙ୍କ ସହିତ ସେ ଭିଡ଼ିଓଟା ମୁଁ ସେୟାର କରିବି। ବହୁତ ଜଣ ମାନେ କହିଲେଣି ବି ମାନେ ଦେଖେଇବା ପାଇଁ କେମିତି କରିହେବ। ତ ମୁଁ କାଲି କରିବି, କାହିଁକିନା ଏଠି ଟିକେ ଥଣ୍ଡା ପଡ଼ିଛି, ମୋତେ ମୁଣ୍ଡ ସଫା କରିବାକୁ ଡର, ମାନେ ଟିକେ ଅଳସୁଆମି ଲାଗୁଥିଲା। ତ ଏବେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ବାସି ପଖାଳ ହେଇଥିଲା ଆହୁରି ଭଲ ଲାଗିଥାନ୍ତା ନା। ଚୁମୁଟା ବଢ଼ିଆ ବାହାରିଛ। କାକୁଡ଼ି ଖାଇବ? ମତେ ବି ଇଚ୍ଛା ନାହିଁ। ଆମର ଆଇଁଷ ହେଲେ ଆମେ ଆଉ କିଛି ଖାଉନି। କରିଦେବି। ଆଉ 2 ମିନିଟ୍, ଆଉ ଗୋଟେ ଯାଉ ଫୋନ୍ କରିବି। ଏବେ ଆଜି ବସିବ ନା କାଲି?
ସବୁ।
ମତେ ମତେ ଖାଇଥିଲା ଗୋଟେ ଚୁଙ୍ଗୁଡ଼ି।
ଆଜି ମାନେ ଏବେ।
ମୁଁ ସୁଝି ଦେଲି। ଆମର ଏବେ ଖାଇବା ପିଇବା ସରିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ଆଉ ଭଲ ଲାଗିବ ଯଦି ଭିଡ଼ିଓ ଆପଣମାନଙ୍କୁ ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଯେଉଁ ପଖାଳ ଖାଇବା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ଆଉ ଆଶା କରୁଛି ଆଗକୁ ଏମିତି ଆମ ସହିତ ମାନେ ଏମିତି ଫ୍ୟାମିଲି ପରିକା ରହିବେ, ଆଉ ଏମିତି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ଆମେ ଆଣିବୁ। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି, ଆଉ ବେଶୀ ବଡ଼ କରିବିନି। ତ ରହୁଛି। ତ ଆଶା କରୁଛି ଆପଣମାନେ ଆପଣଙ୍କର କଥା ରଖିବେ, ମାନେ ଭଲ ପାଇବା ସେତିକି ଦେବେ। ଜୟ ଜଗନ୍ନାଥ।